ଭଦ୍ରକରେ ସଡକ ଦୁର୍ଘଟଣା, ଦୁଇ ଟ୍ରକ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆଖୁଆପଦାଠାରେ କଟକରୁ ଆସୁଥିବା ଗୁଡ଼ ବୋଝେଇ ଟ୍ରକ୍ ଭଦ୍ରକରୁ ଯାଉଥିବା ଧାନ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ୪ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବିଭିନ୍ନ ଦାବି ନେଇ ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳ ରୋକ। ଚରମ୍ପା ଷ୍ଟେସନ ଲେବୁଲ କ୍ରସିଂରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଚରମ୍ପାଠାରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ, ସାନ୍ତ୍ରାଗାଛି ତିରୁପତି, ସାନ୍ତ୍ରାଗାଛି ମାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ କରାଯାଇଛି। କିଛିଦିନ ପୂର୍ବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରେଳ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଜଣାଇଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଂଗ୍ରେସ ପକ୍ଷରୁ ତୀବ୍ର ଅସନ୍ତୋଷ କରାଯାଇଛି। ସେହିପରି ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେବୁଲ କ୍ରସିଂଠାରେ ଫ୍ଲାଏ ଓଭର ବ୍ରିଜ୍ ନଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ପ୍ରଥମ ଡିମାଣ୍ଡ ଫ୍ଲାଏ ଓଭରବ୍ରିଜ୍। ଦୀର୍ଘ 4 ବର୍ଷ ହେଲା ଆମେ ଶୁଣୁଛୁ ଏଠି ସ୍ୟାଙ୍କସନ୍ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ହେଉନାହିଁ। ଗତ ମାସ ଆମେ ଦେଇଥିଲୁ ଲେଖା ଡିଆର୍ଏମ୍କୁ, ଜିଲ୍ଲାପାଳଙ୍କୁ, ସେ କିଛି ସୁଫଳ ମିଳିଲାନି, ତେଣୁ ଆମେ ରେଳରୋକ କରୁଛୁ। ଇଏ ହେଲା ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି ସାନ୍ତରାଗାଛି ତିରୁପତି ଟ୍ରେନ୍ ସୋରରେ ରହୁଛି, ଭଦ୍ରକ ରହୁନି। ଆଉ 4ଟି ଟ୍ରେନ୍ ଯାଜପୁର ରୋଡ଼ ରହୁଛି, ଭଦ୍ରକର ଷ୍ଟପେଜ ନାହିଁ। ଏ 5ଟି ଟ୍ରେନ୍କୁ ଏଠି ଷ୍ଟପେଜ କରିବା ପାଇଁ, ଫ୍ଲାଏ ଓଭର ବ୍ରିଜ୍ କରିବା ପାଇଁ ଏ ଡିମାଣ୍ଡ ରହିଛି।
ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ନୂଆ ମୋଡ଼। ନିକିତାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ କିମ୍ବା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି। ନିକିତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ଏନେ ସନାତନ ନିକିତାଙ୍କ ସ୍ୱାମୀ ଲିପନ ଏବଂ ଶାଶୁ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାଳୁଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 1, 34 ଆଧାରରେ ମାମଲା ମଧ୍ୟ ରୁଜୁ କରିଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀ ଲିପନକୁ ଅଟକ ରଖିଛି। ମହାନଦୀ ବିହାରସ୍ଥିତ ନିଜ ବାପଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ, କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ସେଠାରେ ଲିପନ ନିକିତାଙ୍କୁ ତଳକୁ ଧକ୍କା ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ପୁଣି ଆସିବା ସେହି ଖବରକୁ। ରାଉରକେଲାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଖବର ଆସି ପହଞ୍ଚୁଛି। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦୀ କରି ରଖିଥିଲେ ଏବଂ 2 ଦିନ ଧରି ତାଙ୍କୁ ସେହି ଘରେ 6 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା। ଅମୟ ରଞ୍ଜନ, କେତେ ଦିନର ଘଟଣା ଏବଂ କ'ଣ ରହିଛି ଅପଡେଟ୍ ଖବର, ଏବଂ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମର ପୀଡ଼ିତାଙ୍କୁ ଏବେ ଆଇଜିଏଚ୍ ର ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ସେ ବାହାରକୁ ବାହାରି ନାହାନ୍ତି, ଯୋଉଟା ଜଣା ପଡୁନି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ବୋଲି। ତେବେ 30 ତାରିଖ ଦିନ ଏଇ ଘଟଣା ଘଟିଛି, ଯାହା ପୀଡ଼ିତାଙ୍କ ଭାଇ ଅଭିଯୋଗ କରିଛି ଜିଆରପି ଥାନାରେ। 30 ତାରିଖ ଦିନ ତାଙ୍କ ଭଉଣୀ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପଢୁଥିଲା, ଯିଏକି ଝାରସୁଗୁଡାର ଝିଅ, ସେ ଆସି ରହିକି ଏଠି ପଢୁଥିଲା। ତ ସେ ଘରୋଇ ଇଞ୍ଜିନିୟରିଂ କଲେଜରୁ ସେ ନିଖୋଜ ହେଇଥିଲା ବୋଲି 30 ତାରିଖ ଦିନ ସେମାନେ 3 ନମ୍ବର ଥାନାରେ ଯାଇ ଏଫଆଇଆର କରିଥିଲେ। ପୁଣି 1 ତାରିଖ ଦିନ ସେମାନେ ଆସିକି କହିଥିଲେ ଯେ ଯାହା ପୋଲିସର କହିବା କଥା, 3 ନମ୍ବର ପୋଲିସର କହିବା କଥା, ତାଙ୍କ ଝିଅ ମିଳିଯାଇଛି। କିନ୍ତୁ ତାପରେ ସେମାନେ ଆସିକି ଜିଆରପି ର ଗୋଟେ ଅଭିଯୋଗ କରିଛନ୍ତି କି ତାଙ୍କ ଭାଇ ଅଭିଯୋଗ କରିଛି ତାଙ୍କ ଭଉଣୀକୁ ଷ୍ଟେସନରୁ, ରାଉରକେଲା ଷ୍ଟେସନରୁ ଜଣେ ଅଜଣା ଯୁବକ ତାଙ୍କ ନିଜ ଭାଇର ପରିଚୟ ଦେଇକି, ଭାଇର ସାଙ୍ଗର ପରିଚୟ ଦେଇକି ତାଙ୍କୁ ସିକେପି ଡାକି ନେଇ ଯାଇଥିଲା ଆଉ ସେଠି ତାଙ୍କୁ ରଖି ଗଣଦୁଷ୍କର୍ମ କରିଥିଲା। ଲକ୍ଷ୍ମୀ।
ଅମୟ ରଞ୍ଜନ, ଯେମିତି କୁହାଯାଉଛି ଯେ କେବଳ ଦୁଷ୍କର୍ମ କରାଯାଇନି, ତାପରେ ମୁର୍ମୁଷ ଅବସ୍ଥାରେ ଛାତ୍ରୀ ଜଣକୁ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା।
ଏ ସମ୍ପର୍କରେ ଲକ୍ଷ୍ମୀ କିଛି ଅପଡେଟ୍ ମିଳିପାରିନି, କାରଣ ଜିଆରପି ପୋଲିସ ତରଫରୁ ଏ ସମ୍ପର୍କରେ କିଛି ସୂଚନା ଦିଆଯାଇପାରିନି। କିନ୍ତୁ ଝିଅ ଆଉ ବାକି ରହିଲା ତାଙ୍କର ଝିଅର ଭାଇ ଯିଏ, ତାଙ୍କ ସହିତ ବି ପୁରା ମାନେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ହେଇପାରିନି, ଯାହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି।
ବର୍ତ୍ତମାନ ଯଦି କହିବା ତାହେଲେ 30 ତାରିଖ ଘଟଣା ଯାହା କହିବା, ତେବେ ଏତେ ଦିନ ପରେ ଅଭିଯୋଗ ହୋଇଛି, ପୋଲିସର ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲାଣି, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି?
ନିଶ୍ଚିତ ଭାବେ ଜିଆରପି ଏସପିଙ୍କ ସହିତ ଆମେ ଜିଆରପି ଏସପିଙ୍କୁ ଏ ବିଷୟରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଛୁ। ଜିଆରପି ଏସପିଙ୍କ କହିବା କଥା ଯେ ଆମେ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା କେସ୍, ଆମେ ମାମଲା ରୁଜୁ କରୁଛୁ ଆଉ ତୁରନ୍ତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠେଇଛୁ। ଆଉ ସିସିଟିଭି ଷ୍ଟେସନରୁ ଯୋଉଠି ଯେ ଟ୍ରେନ, ସେ ଯୋଉ ଟ୍ରେନ ଯାଇଥିଲେ, ସିକେପି ଯାଇଥିଲେ, ଷ୍ଟେସନ ବାହାରର ସିସିଟିଭି ଫୁଟେଜ, ଷ୍ଟେସନର ସିସିଟିଭି ଫୁଟେଜ, କାହା ସାଙ୍ଗରେ ଯାଇଥିଲେ, କଣ କରିଥିଲେ, ସେସବୁର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଲକ୍ଷ୍ମୀ।
ଅମୟ ରଞ୍ଜନ, ଶେଷରେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏହି ଘଟଣା ଝାଡ଼ଖଣ୍ଡ ଯାଏଁ ଲମ୍ବିଛି, ଯେମିତି ଝାଡ଼ଖଣ୍ଡର ଚକ୍ରଧରପୁର ପର୍ଯ୍ୟନ୍ତ କଥା ଯାଇଛି, ଯଦି କହିବା ତାହେଲେ ରାଉରକେଲା ପୋଲିସ, ଜିଆରପି ପୋଲିସ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲାଣି କି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଜିଆରପି, ରାଉରକେଲା ଜିଆରପି ପୋଲିସ ଝାଡ଼ଖଣ୍ଡର ଜିଆରପି ପୋଲିସ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଗାଯୋଗ କରିବା ଆରମ୍ଭ ମଧ୍ୟ କରିଦେଲେଣି। କିନ୍ତୁ ଆଉ ଗୋଟେ ଜିଆରପି ଏସପିଙ୍କ ମଧ୍ୟ କହିବା କଥା, ସେମାନେ ଯୋଉ ଝିଅ ପୀଡ଼ିତା, ଯୋଉ ପୀଡ଼ିତା ଯାହା ସହିତ ଏ ଦୁଷ୍କର୍ମ ଘଟିଛି, ସେ ତାଙ୍କ ପରିବାର ଚକ୍ରଧରପୁର ଅଞ୍ଚଳକୁ, ଝାଡ଼ଖଣ୍ଡ ଅଞ୍ଚଳକୁ ଏଇ ତାଙ୍କର ଏଇ ଯୋଉ କମ୍ପ୍ଲେନ ନେଇକି ସେ ଥାନାକୁ ଯାଇଥିଲେ ମଧ୍ୟ ସେଠି ତାଙ୍କର ଇଏ ଗ୍ରହଣ କରାଯାଇନଥିଲା, ଅଭିଯୋଗ ଗ୍ରହଣ କରାଯାଇନଥିଲା ବୋଲି ଜିଆରପି ଏସପିଙ୍କ ତରଫରୁ ସୂଚନା ମିଳିଛି।
ଧନ୍ୟବାଦ ଅମୟ ରଞ୍ଜନ ଅଧିକ ସୂଚନା ପାଇଁ। ଅମୟ ରଞ୍ଜନ ପରିଡ଼ା ଯାହା ସୂଚନା ଦେଉଥିଲେ ଯେ ଦୁଷ୍କର୍ମ ପରେ ଛାତ୍ରୀଙ୍କୁ ଜଙ୍ଗଲରେ ଫିଙ୍ଗି ପଳାଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ଏନେଇ ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଯଦି କହିବା ପୀଡ଼ିତାଙ୍କ କଥା, ତାହେଲେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
और वो घर के लिए निकली थी, कॉलेज जब छुट्टी हुई तो अपने घर के लिए निकली थी और घर से कोई उसको मतलब मैं तुम्हारा भाई हूँ बोल के तो झूठ बोल के ले गया और उधर मतलब झारखंड तरफ ले गया, उसके साथ मतलब दुष्कर्म किया है। तो हम चाहते हैं कि उनको सज़ा मिले। और जिस दिन ऐसा हुआ तो 30 तारीख को मैं आया था, तो 3 नंबर थाना वाले जो हैं वो उनको बहुत परेशान किए। मैं उनको बोला कि ट्रैक करने के लिए कॉल भी वो किए नहीं और उसके बाद मिल गए तो हमको बता ही नहीं थे ना कि ऐसा ऐसा हो गया है बोल के। बाद में जब गए थे तो वो मतलब बोले कि हम तुम्हारा केस एक्सेप्ट नहीं करेंगे बोल के बोले। तो बाद में हम जीआरपी के पास आए तो जीआरपी वालों ने एक्सेप्ट किया। और वो मेरा।